ବାପା, ଆମେ ଆମ ଘର ପାଇଁ ଜାଗା ପୁରା ଟଙ୍କା ଦେଇ କିଣିଛେ। ହୁଏତ ଏ ଜାଗା ଆମକୁ ଯିଏ ବିକିଛି ସେ ବିଲ୍ଡର ଫ୍ରଡ୍ ଥିବ, କିନ୍ତୁ ଆମେ ତ ଫ୍ରଡ୍ ନୁହେଁ ନା। ଯଦି ଆମେ ଠିକ୍ ଅଛେ, ତାହେଲେ ଆମ ଜାଗା ପାଇଁ ଆମେ କାହାକୁ କାହିଁକି ଲାଞ୍ଚ ଦେବା? ପୁଣି ଯଦି ଏ ଅଫିସର ଟ୍ରାନ୍ସଫର ହେଇ ତାଙ୍କ ବଦଳରେ ଜଣେ ନୂଆ ଅଫିସର ଆସିବେ, ତାହେଲେ ସେ ବି ତ ଆମ ପାଖକୁ କୋର୍ଟ ନୋଟିସ୍ ପଠେଇବେ। ସେତେବେଳେ ଆମେ କ'ଣ କରିବା? କ'ଣ ୟାଙ୍କୁ ବି ଲାଞ୍ଚ ଦେଇ ୟାଙ୍କ ମୁହଁ ବନ୍ଦ କରିବା? ଏମିତି କେତେ ଜଣଙ୍କୁ ଆମେ ଲାଞ୍ଚ ଦେଇପାରିବା ବାପା?
ପଲ୍ଲବୀ ଯାହା କହୁଛି ଠିକ୍ ତ କହୁଛି।
ମୁଁ ବି ପଲ୍ଲବୀଙ୍କ ସହିତ ସମ୍ପୂର୍ଣ୍ଣ ଏକମତ।
ଲାଞ୍ଚ ସେଇ ଲୋକ ଦିଏ ଯିଏ ଭୁଲରେ ଥାଏ, କିନ୍ତୁ ଆମେମାନେ ତ ସମସ୍ତେ ଠିକରେ ଅଛୁ, ଆମେ କାହିଁକି ଲାଞ୍ଚ ଦେବା?
ହଁ, ପଲ୍ଲବୀ ଠିକ କହୁଛି, ଆମେ କାହାରିକୁ ଟଙ୍କାଟେ ବି ଲାଞ୍ଚ ଦବାନି।
ଦେଖନ୍ତୁ, ଏ ଦୁଇଟା ରାସ୍ତା ଛାଡ଼ିଦେଲା ପରେ ମୋତେ କାହିଁ ତୃତୀୟ ରାସ୍ତା ଦେଖାଯାଉନି।
ମୋ ପାଖରେ ଗୋଟେ ଆଇଡ଼ିଆ ଅଛି।
ଆଦର୍ଶ ବାବୁ, ଆପଣଙ୍କର ପ୍ରଶଂସା କରିବା ପାଇଁ ମୋ ପାଟିରେ ଭାଷା ନାହିଁ। କି ଆଇଡ଼ିଆ ଦେଲେ ଆପଣ! ଏବେ ତ ସମସ୍ତଙ୍କ ପାଟି ପୁରା ଚୁପ୍। ସରକାରୀ ଅଫିସର ମାନେ ବି ଆଉ କିଛି କହିବେନି। Thank you Adarsh babu, thank you very much.
ତୁ ମତେ ଛୁଇଁଲୁ, ମୁଁ ତତେ ଛୁଇଁଲି, ହାୟ ତୋ ମନରେ ହଜିଗଲା ଏ ମନ ମୋର।
ତୁ ମତେ ପାଇଲୁ, ମୁଁ ତତେ ପାଇଲି, ହାୟ ଦୁଇ ମନେ ଲାଗିଗଲା ପ୍ରୀତି ଅବିର। ଗୁନ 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 ଗାଏ ପ୍ରେମ ଭରା, ମିଳିଗଲା କେହି ଜଣେ ନିଜର।
ଆଦର୍ଶ ବାବୁ,
ମୁଁ ତେବେ ଆସୁଛି ସାର୍।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଦର୍ଶ ବାବୁ, ଆପଣ ଆମକୁ ହେଲ୍ପ କରିବାକୁ ଆସିଲେ ଆଉ ଏତେ ସୁନ୍ଦର ଆଇଡ଼ିଆ ଦେଲେ, ମୁଁ କେବେ ଭାବିନଥିଲି।
କାମ ଏପର୍ଯ୍ୟନ୍ତ ଆରମ୍ଭ ହେଇନି ଅଙ୍କଲ, ଆପଣ ଏବେଠୁ ଧନ୍ୟବାଦ ଜଣାଇଲେଣି।